ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯୁକ୍ତ ଦୁଇର ରାଜନୀତି ବିଜ୍ଞାନର କିଛି ଅମୂଲ୍ୟ ନୋଟ୍, ଯେଉଁ ନୋଟ୍ କି ଆପଣ ପଢ଼ିଲେ ସିଧାସଳଖ ଆପଣ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ତ ନୋଟ୍ର ଆସନ୍ତୁ ଆରମ୍ଭ କରିବା ମୋ ସହିତ ନୋଟ୍। ରାଜନୀତି ବିଜ୍ଞାନକୁ ଆଉ କେଉଁ ବିଜ୍ଞାନ ବୋଲି କୁହାଯାଏ? ତ ନୋଟ୍ ଲେଖନ୍ତୁ, ଯଦି ପାଖରେ ଖାତା କଲମ ଥିବ ଲେଖି ନିଅନ୍ତୁ, ନୋଟ୍ କରି ନିଅନ୍ତୁ। ରାଜନୀତି ବିଜ୍ଞାନକୁ ସାମାଜିକ ବିଜ୍ଞାନ ବୋଲି କୁହାଯାଏ। ତ ପ୍ରଶ୍ନଟି ଥିଲା, ରାଜନୀତି ବିଜ୍ଞାନକୁ ଆଉ କେଉଁ ବିଜ୍ଞାନ କୁହାଯାଏ? ଉତ୍ତରଟି ସାମାଜିକ ବିଜ୍ଞାନ। ତ ଦ୍ୱିତୀୟ, ରାଜନୀତି ବିଜ୍ଞାନର ଜନକ କିଏ? ରାଜନୀତି ବିଜ୍ଞାନର ଜନକ କିଏ? ତ ରାଜନୀତି ବିଜ୍ଞାନର ଜନକ ହେଲେ ଆରିଷ୍ଟଟଲ। ତ ଏଇଟା ଆପଣ ଜାଣିଥିବେ, ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। ତାଙ୍କୁ କ'ଣ ପାଇଁ କୁହାଯାଏ? କାରଣ ସିଏ ସୁଦୂର ପ୍ରସାରୀ ଅବଦାନ ଯୋଗୁଁ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ତ ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ତ ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକ ନାଁ ହେଲା ଦ ପଲିଟିକ୍ସ। ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ ହେଲା ଦ ପଲିଟିକ୍ସ। ତ ଆନ୍ସରଟି ଏଇଠି ଲେଖା ହେଇଛି ଦ ପଲିଟିକ୍ସ। ଆପଣ ଯଦି ଖାତାରେ ନୋଟ୍ କରିନେବେ ଆହୁରି ଭଲ କଥା। ଦ ରିପବ୍ଲିକ ପୁସ୍ତକ କିଏ ଲେଖିଛନ୍ତି? ଦ ରିପବ୍ଲିକ ପୁସ୍ତକ କିଏ ଲେଖିଛନ୍ତି? ଦ ରିପବ୍ଲିକ ପୁସ୍ତକ ପ୍ଲାଟୋ ଲେଖିଛନ୍ତି। ତ ଉତ୍ତରଟି ହେଲା ପ୍ଲାଟୋ। ଦ ରିପବ୍ଲିକ ପୁସ୍ତକ କିଏ ଲେଖିଥିଲେ? ପ୍ଲାଟୋ ଲେଖିଥିଲେ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ ହୁଏ କିଏ କହିଥିଲେ? ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ରରେ ଶେଷ ହୁଏ ବୋଲି କିଏ କହିଥିଲେ? ତ ରାଜନୀତି ବିଜ୍ଞାନ, ଏଇଟାର ଆନ୍ସର ହେବ ଗାର୍ନର। ଗାର୍ନର କହିଥିଲେ ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ, ରାଷ୍ଟ୍ରରେ ଶେଷ। ପ୍ରୟୋଗାତ୍ମକ ରାଜନୀତିକୁ କ'ଣ କୁହାଯାଏ? ପ୍ରୟୋଗାତ୍ମକ ରାଜନୀତିକୁ କ'ଣ କୁହାଯାଏ? ତ ପ୍ରୟୋଗାତ୍ମକ ରାଜନୀତିକୁ କଳା କୁହାଯାଏ। ପ୍ରୟୋଗାତ୍ମକ ରାଜନୀତିକୁ କଳା କୁହାଯାଏ। ରାଜନୀତି ହେଉଛି କ'ଣ? ଦେଖନ୍ତୁ, ଏଇଟା ପୁରା ଇଣ୍ଟରେଷ୍ଟିଂ। ଦେଖ, ରାଜନୀତି ହେଉଛି ଗୋଟେ କଳା, କିନ୍ତୁ ରାଜନୀତି ବିଜ୍ଞାନ ଏକ ବିଜ୍ଞାନ। ବୁଝିପାରିଲେ ମୋ କଥା? ଦେଖ, ଏଇଠୁ ପ୍ରଶ୍ନ ଆସିଲା, ରାଜନୀତି ହେଉଛି କ'ଣ? ରାଜନୀତି ହେଉଛି ଏକ କଳା, କିନ୍ତୁ ରାଜନୀତି ବିଜ୍ଞାନ ଗୋଟେ ବିଜ୍ଞାନ। ବୁଝିପାରିଲେ? ରାଜନୀତି ବିଜ୍ଞାନ କାହା ସମ୍ପର୍କରେ ଶିକ୍ଷା ପ୍ରଦାନ କରେ? ରାଜନୀତି ବିଜ୍ଞାନ କାହା ସମ୍ପର୍କରେ ଶିକ୍ଷା ପ୍ରଦାନ କରେ? ରାଜନୀତି ବିଜ୍ଞାନ ନାଗରିକତା ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରେ। ଆରିଷ୍ଟଟଲଙ୍କ ରାଜନୀତିକୁ କେଉଁ ବିଜ୍ଞାନ କୁହନ୍ତି? ଆରିଷ୍ଟଟଲ ରାଜନୀତିକୁ କେଉଁ ବିଜ୍ଞାନ କୁହନ୍ତି? ରାଜନୀତିକୁ ସର୍ବଶ୍ରେଷ୍ଠ ବିଜ୍ଞାନ ବୋଲି କୁହନ୍ତି। ଆରିଷ୍ଟଟଲ ରାଜନୀତିକୁ ସର୍ବଶ୍ରେଷ୍ଠ ବିଜ୍ଞାନ ବୋଲି କୁହନ୍ତି। ରାଜନୀତି ବିଜ୍ଞାନ କାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଅଧ୍ୟୟନ କରେ? ରାଜନୀତି ବିଜ୍ଞାନ କାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଅଧ୍ୟୟନ କରେ? ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନକୁ ଅଧ୍ୟୟନ କରେ। ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନକୁ, ଭବିଷ୍ୟତକୁ ଅଧ୍ୟୟନ କରେ। ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଛି? ଦେଖ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫାଷ୍ଟ ବିଷୟରେ ଆମର ଅଛି। ରାଜନୀତି ବିଜ୍ଞାନ ପଲିସ ଶବ୍ଦରୁ ଆସିଛି। ପଲିସର ଅର୍ଥ ନଗର ବା ରାଜ୍ୟ। ତ ଆସିଛି ପଲିସ ଶବ୍ଦର ଅର୍ଥ କ'ଣ? ବର୍ତ୍ତମାନ ମୁଁ ଯେଉଁଟା କହିଲି, ନଗର ବା ରାଜ୍ୟ। ସିଦ୍ଧାନ୍ତ କେଉଁ ଶବ୍ଦରୁ ସୃଷ୍ଟି? ତ କୋଶ୍ଚିନ୍ଟି ଆସିଛି, ସିଦ୍ଧାନ୍ତ କେଉଁ ଶବ୍ଦରୁ ସୃଷ୍ଟି? ଗ୍ରୀକ୍ ଶବ୍ଦ ଥିଓରିୟମରୁ ସୃଷ୍ଟି ହୋଇଛି ସିଦ୍ଧାନ୍ତ। ସିଦ୍ଧାନ୍ତ ଗ୍ରୀକ୍ ଶବ୍ଦ ଥିଓରିୟମରୁ ସୃଷ୍ଟି ହୋଇଛି। ଥିଓରିଜିଂର ଅର୍ଥ କ'ଣ? ତ କୋଶ୍ଚିନ୍ଟା ବଡ଼ ଡିଫିକଲ୍ଟ ଭଳିଆ ଲାଗୁଥିବ ଆପଣଙ୍କୁ। ଥିଓରିଜିଂର ଅର୍ଥ କୌଣସି ଘଟଣା ବା କାର୍ଯ୍ୟ ଅନୁଷ୍ଠାନ କରିବା, କାର୍ଯ୍ୟ ଅନୁଧ୍ୟାନ କରିବାକୁ କୁହାଯାଏ ଥିଓରିଜିଂ। ପ୍ଲାଟୋ କେଉଁ ପୁସ୍ତକ ରଚନା କରିଛନ୍ତି? ପ୍ଲାଟୋ କେଉଁ ପୁସ୍ତକ ରଚନା କରିଛନ୍ତି? ପ୍ଲାଟୋ କେଉଁ ପୁସ୍ତକ ରଚନା କରିଛନ୍ତି? ପ୍ଲାଟୋ ରିପବ୍ଲିକ ପୁସ୍ତକ ରଚନା କରିଛନ୍ତି। ରାଜନୀତିର ଜନକ କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା ସବୁ କୋଶ୍ଚିନ୍ରେ ପଡ଼ିବ, ସବୁ ଏକ୍ଜାମରେ ପଡ଼ିବ। ରାଜନୀତିର ଜନକ କାହାକୁ କୁହାଯାଏ? ତ ୟାର ଉତ୍ତରଟି ରାଜନୀତିର ଜନକ ଆରିଷ୍ଟଟଲଙ୍କୁ କୁହାଯାଏ। ଆରିଷ୍ଟଟଲଙ୍କୁ କୁହାଯାଏ। ଆରିଷ୍ଟଟଲଙ୍କ ରଚିତ ପୁସ୍ତକର ନାମ କ'ଣ? ପଲିଟିକ୍ସ। ତ ଏ ଆପଣମାନଙ୍କ କୋଶ୍ଚିନ୍ ଆସୁଥିବ, ରାଜନୀତିର ଜନକ କ'ଣ ପାଇଁ ଆରିଷ୍ଟଟଲକୁ କୁହାଯାଏ? ତ ଏଥିପାଇଁ କୁହାଯାଏ, ତାଙ୍କର ସୁଦୂର ପ୍ରସାରୀ ଆବେଦନ ଯୋଗୁଁ ତାଙ୍କୁ ରାଜନୀତିର ଜନକ କୁହାଯାଏ। ରାଜନୀତି ବିଜ୍ଞାନ ଶାଖା କାହାକୁ କୁହାଯାଏ? ରାଜନୀତି ବିଜ୍ଞାନର ଶାଖା କାହାକୁ କୁହାଯାଏ?
ରାଜନୈତିକ ସିଦ୍ଧାନ୍ତକୁ ରାଜନୀତି ବିଜ୍ଞାନର ଶାଖା କୁହାଯାଏ। ରାଜନୀତିର ଅର୍ଥ କ'ଣ? ଯଦି ଆପଣ ପଲିଟିକାଲ ସାଇନ୍ସ ନେଇଥିବେ, ବାହାରେ କିଏ ପଚାରିଦେବ ରାଜନୀତିର ଅର୍ଥ କ'ଣ, ସେଇଠି କହିପାରିବ, ସେଇଠି ଏଇ ପଦ କହିବ, ସମାଜର ହିତ ସାଧନ ପାଇଁ ପ୍ରଣୟନ କରାଯାଉଥିବା ନିୟମକୁ ବୁଝାଏ। ରାଜନୀତିର ମଞ୍ଜପାଠ କାହାକୁ କୁହାଯାଏ? ତ ଦ୍ୱିତୀୟ କୋଶ୍ଚିନ୍ ଆସିଲା। ଫାଷ୍ଟ କୋଶ୍ଚିନ୍ର ଆନ୍ସର ଲେଖିଲ, ସମାଜର ହିତ ସାଧନ ପାଇଁ ପ୍ରଣୟନ କରାଯାଉଥିବା ନିୟମକୁ ବୁଝାଏ ରାଜନୀତିର ଅର୍ଥ। ରାଜନୀତି ବିଜ୍ଞାନର ମଞ୍ଜପାଠ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନର ମଞ୍ଜପାଠ କାହାକୁ କୁହାଯାଏ? ତ ରାଜନୀତିର ସିଦ୍ଧାନ୍ତକୁ ରାଜନୀତିର ମଞ୍ଜପାଠ କୁହାଯାଏ। ରାଜନୀତି ସିଦ୍ଧାନ୍ତକୁ ରାଜନୀତିର ମଞ୍ଜପାଠ କୁହାଯାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଆଗକୁ ମୁଁ ଆପଣଙ୍କ ପାଠ ଏଜୁକେସନ୍ ସମ୍ବନ୍ଧୀୟ ବହୁ ଭିଡ଼ିଓ ଅପଲୋଡ଼ କରିବି।